ନିକଟରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିଛି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ରୋହିତ୍ ଶର୍ମା 0 ରନ୍ ପାଇଁ ୱିକେଟ୍ ହରାଇଥିବା ବେଳେ ତୃତୀୟ ମ୍ୟାଚ୍ରେ ରୋହିତ୍ ଶର୍ମା ଚମତ୍କାର ପ୍ରଦର୍ଶନ କରିଥିଲେ। ତୃତୀୟ ମ୍ୟାଚ୍ରେ ରୋହିତ୍ ଶର୍ମା 121 ରନ୍ର ଏକ ଶତକ ଇନିଂସ ଖେଳିଥିଲେ। ଏହା ଦେଖିବା ପରେ ତାଙ୍କ ଫ୍ୟାନ୍ସମାନେ ଅନୁଭବ କରିଛନ୍ତି ଯେ ବର୍ତ୍ତମାନ ଏହା ନିଶ୍ଚିତ ଯେ ସେ ଟି-20 ବିଶ୍ୱକପ୍ରେ ସୁଯୋଗ ପାଇବେ ଏବଂ ରୋହିତ୍ ଶର୍ମା ମଧ୍ୟ ଟି-20 ବିଶ୍ୱକପ୍ 2024ରେ ଭାରତୀୟ ଦଳର ଅଧିନାୟକତ୍ୱ ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ତାହା ନୁହେଁ। ତେବେ ରୋହିତ୍ ଶର୍ମା ନୁହନ୍ତି, ବରଂ ତାଙ୍କର ଶତ୍ରୁ ଯିଏକି ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକତ୍ୱ ଦାୟିତ୍ୱ ପାଇପାରନ୍ତି। ହାର୍ଦିକ୍ ପାଣ୍ଡ୍ୟା ଟି-20 ବିଶ୍ୱକପ୍ରେ ଭାରତର ଅଧିନାୟକ ହୋଇପାରନ୍ତି। ରୋହିତ୍ ଶର୍ମାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ତାରକା ଅଲରାଉଣ୍ଡର ହାର୍ଦିକ୍ ପାଣ୍ଡ୍ୟା ମଧ୍ୟ ଟି-20 ଫର୍ମାଟରେ ଭାରତୀୟ ଦଳକୁ ପ୍ରାୟ 14 ମାସ ଧରି ଅଧିନାୟକତ୍ୱ କରିଛନ୍ତି। 14 ମାସ ପରେ ରୋହିତ୍ ଶର୍ମାଙ୍କୁ ପୁଣି ଥରେ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ଅଧିନାୟକତ୍ୱରେ ସେ ଭାରତକୁ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜରେ 3-0ରେ ପରାସ୍ତ କରିଛନ୍ତି। ତେବେ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଟି-20 ବିଶ୍ୱକପ୍ରେ ହାର୍ଦିକ୍ ପାଣ୍ଡ୍ୟାଙ୍କୁ ଭାରତୀୟ ଦଳର ଅଧିନାୟକତ୍ୱ ଦେବାକୁ ଚାହୁଁଛି। ତେବେ କିଛି ସମୟ ଧରି ରୋହିତ୍ ଶର୍ମା ଏବଂ ତାଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇପଡ଼ିଛି। ଆଘାତ ଯୋଗୁଁ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ଆଜିକାଲି ଟିମ୍ ଇଣ୍ଡିଆ ବାହାରେ ଅଛନ୍ତି। କିଛି ଫ୍ୟାନ୍ସମାନେ ଏପରି କହୁଛନ୍ତି ଯେ ହାର୍ଦିକ୍ ପାଣ୍ଡ୍ୟା ଆଉଟ୍ ହୋଇଛନ୍ତି, ସେଥିପାଇଁ ରୋହିତ୍ ଶର୍ମାଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଦିଆଯାଇଛି। ତେବେ ଏଥିରେ କେତେ ସତ୍ୟତା ଅଛି ତାହା କେବଳ ଦଳ ପରିଚାଳନା କହିପାରିବ। କିନ୍ତୁ ହାର୍ଦିକ୍ ପାଣ୍ଡ୍ୟା କେବଳ ଆଇପିଏଲ୍ ସମୟରେ କ୍ରିକେଟ ଜଗତରେ ପ୍ରତ୍ୟାବର୍ତ୍ତନ କରିପାରିବେ।